ପ୍ରହ୍ଲାଦକୁ ରକ୍ଷା କଲ ଖଡ଼ଗେ ଛିଡ଼ୁକି, ଗଜରାଜକୁ ରଖିଲ ଜଳ ଉଡୁ ଉଡୁ, ଭୀମକୁ ରଖିଲ ଦୁଃଶାସନ ସଙ୍ଗେ ଲଢୁ ଲଢୁ, ପାଣ୍ଡବ ରଖିଲ ଯେତେ।
ନାହିଁ ତ୍ରିଭୁବନ ଦେଖୁଅଛି, ଜିହ୍ୱା ନାହିଁ ସ୍ୱାଦୁ ମଣେ ଦାସ।
So hey guys, welcome back to the vlog. So friends, କେମିତି ଅଛି ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି ପୁରା ଦ୍ୱିପହରେ। ଆକ୍ଚୁଆଲି ମୁଁ ଗାଧେଇ ପାଧେଇକି ସାରିକି ଆସିସାରିଲିଣି। ଆଉ ବାକି ଏବେ ଟିକେ ଯାଉଛି ମାଷ୍ଟର ଘରକୁ, କାହିଁକିନା ତାଙ୍କର ଆଜି ଟିକେ ଗାଦି ପୂଜା ଅଛି। ଆଉ ତାପରେ ବାପା ମାତା ପୁଅ ଏକୋଇଶିଆ। ତ ଯିବା ଏବେ, ତାଙ୍କ ରୋଷେଇ ଫୋଷେଇ କ'ଣ କରୁଛନ୍ତି ଯାଇକି ଦେଖିବା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ।
ସାନ ଝିଅକୁ ପଠେଇକି ଆସିଲା ଟିଉସନ। ହେଲା ପଦୁମାକୁ ଗଣ୍ଡେ ବେଲୁନ ମାନେ ସେ ଶାଗ ଭାତ ଲୋ। ଏଇ ପଦୁମାକୁ ଗଣ୍ଡେ ଶାଗ ଭାତ ଆମ୍ବ ଆଣିକି ଦେଲ। ଗଲା ରୂପା ମଣିଷ ବଢ଼ି ପୁରା ହଳଦିଆ ଇଏରେ ଦେଇଥିଲି, ହଳଦିଆ ବ୍ୟାଗର।
ନାହିଁ ତ୍ରିଭୁବନ ଦେଖୁଅଛି, ଜିହ୍ୱା ନାହିଁ ସ୍ୱାଦୁ ମଣେ ଦାସା ନାହିଁ ସବୁ ବାସନା ଘେନୁଛି, କର୍ଣ୍ଣ ନାହିଁ ସବୁ ଶୁଣେ ଗୋ, କର୍ଣ୍ଣ ବଣେ ଗୋରେ ଖଗୋସାଇ ବନସରେ ଗାଇ ବର୍ଷାକୁ ହରାଇ ବାଘୁଣୀ ଆଣେ ଘୋଡ଼ାଇ, କହିଲେ କି ପ୍ରତେ ଯାଇ ରେ ମୋ ନୂଆ ବାଇ, କହିଲେ କି ପ୍ରତେ ଯାଇ। ଢେଙ୍କିକି କହିଛି ଆମ୍ବ ଶୁଳା ଝାଡ଼ା ଚାଲୁଣି କି ହେଲା ଜୋର, ଟୁକାଇ କୁଣ୍ଡାଇ ବାପ ଘର ଗଲେ ଶାନ୍ତୁଣି ଜଗିଛି ଘର, ଶାନ୍ତୁଣି ଜଗିଛି ଘର। କୁମ୍ଭୀରକୁ ହେଲା ବାତ କଫ ମରିଚ ପୁଣି, କେଉଟ ବାପୁଡ଼ା ମୀନ ମାରିଗଲା ଧଇଲା ବାଳିଆ ନିଶ, ଧରିଥିଲା ଛତା ବଗ ଧରିଥିଲା ଛତା, କଇଁଛ ପିମ୍ପୁଡ଼ି ବାପୁ।
A few moments later.
Guys, ଏବେ ଆମେ ଗାଁ କହିତେ ଟିକେ ଆସିଛେ। ଆକ୍ଚୁଆଲି ମାଷ୍ଟର ସାଙ୍ଗରେ ଆସିଛି ମୁଁ। ମାଷ୍ଟର ଯାଇ ତାଙ୍କ ଘର ଭିତରକୁ, ମୁଁ ଏଠି ବାହାରେ ଛିଡ଼ା ହେଇଛି ଟିକେ। ମାଷ୍ଟର ଯାଇଛି ଦେଖ ତାଙ୍କ ଘରକୁ କହିତେ।
ଆଉ ଏବେ ଆମେ ପଦାକୁ ଯାଉଛେ କହିତେ କିଏ କିଏ ସବୁ ଖେଳୁଛନ୍ତି। ସାଇକେଲ ଚାଲିଛେ, ମାଷ୍ଟର ମୋର ଦୁଇ ଜଣ।
ଆମ ଘର ଯିବ ଖାଇବା ପାଇଁ। 8:30 ବେଳକୁ ଯିବ ଆମ ଘର ପାଖକୁ। ହଁ ଭାଉଜ।
ଖାଲି ଗଳି ପରେ ଗଳିର ଗଳି ଗଳିକା ଯାଉଛେ ଆମେ।
A few moments later.
ତ ଗାଇସ୍, ଗାଁ କହିସାରିକି ଆସିଲା ପରେ ଏବେ ଟିକେ ହାଟକୁ ଯାଉଛେ, ଯେହେତୁ ଆଜି ହାଟ ପାଳି ଅଛି। ଯାଉଛି, ଗାଡ଼ି ଏଠି ଆମ ରାସ୍ତା ଉପରେ ଥିଲା। ଫାଇନାଲି ଆସିକି ହାଟରେ ପହଞ୍ଚିଯାଇଛେ।
ଜନ୍ମ ହେବେ ନାରାୟଣ ଦେବେ ଦେବେ ବିଶ୍ୱପତି। ଦିନେ ଯଦି ଚଳେ ସ୍ନାନ କରିବାରେ ପାଞ୍ଚ ସାତ କନ୍ୟା ମିଳେ ଯାଏ ଆନନ୍ଦରେ। ପୁଷ୍ପ ବାଟିରେ ଜମା କରିବି ଲୋଚନ, ପୁଷ୍ପ ପରାଗେ ଦିଏ ଭ୍ରମର ଚୁମ୍ବନ। ସୁମନ ପାଦଲତା ସୁମୁହରୁ ଝରେ। ପ୍ରହ୍ଲାଦକୁ ରକ୍ଷା କଲ ଖଡ଼ଗେ ଛିଡ଼ୁକି, ଗଜରାଜକୁ ରଖିଲ ଜଳ ଉଡୁ ଉଡୁ, ଭୀମକୁ ରଖିଲ ଦୁଃଶା ସଙ୍ଗେ ଲଢୁ ଲଢୁ, ପାଣ୍ଡବ ରଖିଲ ଯେତୁ ଗୃହେ ପୁଡୁ ପୁଡୁ, ଆଉ ମୁଣ୍ଡକୁ ରକ୍ଷା କଲ ରହି ବିବରରୁ। ସେହିପରି ରଖ ମତେ ଚିନ୍ତା ସାଗରୁ, ତୁମ୍ଭ ବିନା ଆଉ କେହି ନାହିଁ ଭରବାନ। ଏଇ ପୃଥ୍ୱୀ ରକ୍ଷା କର ପ୍ରଭୁ ନାରାୟଣ। ମାତାର ବିକଳ ପ୍ରଭୁ ସହି ନ ପାରିଲେ, ଚତୁର୍ଭୁଜ ରୂପ ମାତାଙ୍କୁ ଯେ ଦେଖାଦେଲେ। କହ ତୁ କିନ୍ତୁ କହ ତୁ କିମ୍ପାଇ ମାତ କରୁଛୁ ସୂଚନ, ଅଳ୍ପ ଦିନେ ତୁମ୍ଭ ଦୁଃଖ ହୋଇବ ଚୂନ। ସ୍ତମ୍ଭୀଭୂତ ରାତ୍ରେ ଯାଇ ଛଳ ଛଳ ନେତ୍ରେ ଦେଖଇ ଅପୂର୍ବ ରୂପ ଶଙ୍ଖ ଚକ୍ର ହସ୍ତେ ପରିଚୟ ଦାନ କର।
ଖାଇସାରିନା ଆସିବୁ।
ବେ ବାମନ, ଶୁଣୁ କାଉ, ତୁ ସେଇଟା ବେଶୀ ଦେଇପାରିବୁନି। ପୁଷ୍ପ ଖାଲି ଦେଇଦେବୁ କାହାକୁ, ପାଣିଆ ଆଉ ଦେଇଦେବୁ।
ସହନି ନଦୀ ପୁଷ୍କରିଣୀ ସବୁ ହେଲା ଜଳ ଶୂନ୍ୟ। ଅନ୍ୟ ଗୋଟିଏ ପ୍ରଜାକୁଳ ହେଲେ ଛାର ଖାର, ହସ୍ତି ଅଶ୍ୱ କୁଳ ସର୍ବେ ନାର ଖାର। ମିତ୍ର ରାଜା ଏତେ ଥିଲେ ଶତ୍ରୁ ଆଚରିଲେ, ବିପଦର ବନ୍ଧୁ ବୋଲି ଜଣେ ନ ପାଇଲେ। ଏ ସମୟ ମହାପ୍ରଭୁ ମାୟା ଆରମ୍ଭିଲେ, ହମାମ ହମାମ ଦୁଇ ବ୍ୟାଘ୍ରଙ୍କୁ ଡାକିଲେ। ଯାଅ ହମାମ ହୁମାମ ଚମ୍ପତି ପୁର ଉତ୍ପାତ କରି ଯାଇ ବତ୍ସ ପ୍ରଜାକୁଳ। ଜଣେ ହେଲେ ପ୍ରଜା ଜୀବନରେ ନ ଆଇବ, କେବଳ ରାଜ୍ୟରେ ଯାଇ ଗର୍ଜନ କରିବ। ପ୍ରଭୁଙ୍କ ଆଦେଶ ବ୍ୟାଘ୍ର କରିଲା ଉତ୍ପାତ, ପ୍ରଜାକୁଳ ଘର ଘରେ ପଡ଼ିଲା କବାଟ।
ତତେ କିଏ ଦଉଛି?
ଶାର୍ଦ୍ଦୁଳ ଶିକାରେ ରାଜା ରଥ ଗଜ।
ଖଟା ଦଉନ ସବୁ, ଖଟା ଦେଇନୁ ଏଟା। ଆମ୍ବୁଲ ଦେ।
ଭେଦି ମଧ୍ୟ ଅରଣ୍ୟରେ ହେଲା ଚହଳ, ଚଉଦିଗେ ଘୋଟି ପାଇକେ ସୈନ୍ୟ ଘେନି ଖୋଜି ନ ପାଇଲେ ଶିକାର। କି ଦୁର୍ଯୋଗ ହେଲା ହେଲେ ଆଜି ପୁର ଆହାର, କାମୁକ ଚାହିଁ ପୁର ହାରିଲି ଶିକାର ପାଇଲେ ନାହିଁ। କି ମୁଖରେ ରାଜା ସୈନ୍ୟ ସାମନ୍ତକୁ ସଙ୍ଗେ ନେଇ ପାଲଟାଇ ଫେରିବା ବାଟରେ ଦେଖୁଛି ରାଜା ବନେଇ ଅଟ୍ଟାଳିକା। ଏ ବନେ ସୁନ୍ଦର ପ୍ରାସାଦକେ କଲା ଦେଖି ହୁଇଲା।